ହ୍ୟାଲୋ ଭାଇ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଏବେ ମୁଁ ଟି ବ୍ରିଜ୍ରେ ଆଉ ନଦୀ ବଢ଼ି ଦେଖିବା ପାଇଁ ଆସିଛି। ଦେଖନ୍ତୁ, ପୁରା ଫୁଲ୍ ନଦୀ ବଢ଼ି ଯାଇଛି। ଆଉ ଟିକେ ବି ପାଣି ବଢ଼ିବାରେ ଲାଗିଛି। 2-3 ଦିନ ତ ପୂର୍ବରୁ ଟିକେ ଜୋରରେ ବଢ଼ିଥିଲା ନଦୀ, ପାଣି ଛାଡ଼ି ଯାଇଥିଲା, କମି ଯାଇଥିଲା। ଏବେ ପୁଣି ଆଜି ଟିକେ ଆହୁରି ବଢ଼ୁଛି, ଚାରିଆଡ଼େ ପାଣି। ମୁଁ ଏବେ ଟି ବ୍ରିଜ୍ରେ। ଏପଟେ ଦେଖି ନିଅନ୍ତୁ ସିଂହନାଥ। ମୋତେ ସେଇଠିକି ଯିବାର ଅଛି। ଆମ ଘରଟା ହେଉଛି ସେଇ ପାହାଡ଼ ତଳେ। ଏବେ ଅପେକ୍ଷା ସନ୍ଧ୍ୟାବେଳେ ଟିକେ ଜୋର ଭିଡ଼ ହେବ, ଆଉ ମୁଁ ସନ୍ଧ୍ୟାବେଳେ ମଧ୍ୟ ଆପଣମାନଙ୍କୁ ଦେଖେଇବି ନଦୀ ବଢ଼ିର ଦୃଶ୍ୟ। ରଚନା ଲେଖିବେ ଆପଣମାନେ ନଦୀ ବଢ଼ିର ଦୃଶ୍ୟ। ଏଇଟା ହେଉଛି ଟି ବ୍ରିଜ୍ରେ ରାସ୍ତା ସିଂହନାଥଙ୍କୁ। ଏଇଠୁ କେତେ ବହୁତ ବଢ଼ିଆ ଲାଗୁଛି ଏଇଠୁ ଦେଖିଲେ। ଏଇଠି ବିକ୍ରି ସବୁ କରୁଛନ୍ତି ଲୋକମାନେ, ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଟ୍ରାଭେଲର, ସେମାନେ ଏଇଠି ରହୁଛନ୍ତି। ସେପଟୁ ଦେଖିବେ କେମିତି ଦେଖାଯାଉଛି। ଏଇଠି ପଡ଼ିଗଲେ ନା ଆଉ ଆଦାୟ ହେଇପାରିବନି। ସିଂ ଗ୍ରୋଭର ଦେଖିବାକୁ ନଦୀ ବଢ଼ି।
କରିବାକୁ ଆସିଛୁ।
ହଁ, ଏ ଆମ ଗାଁର ପିଲା ସବୁ ନୂଆ ୟୁଟ୍ୟୁବର ବନିଛନ୍ତି। ନା କ'ଣ ତୋର?
ବଣ୍ଟି।
ଚ୍ୟାନେଲ୍ ନାଁ କ'ଣ?
ବଣ୍ଟି 143।
ବଣ୍ଟି 143। ଦେଖ, ଏଡ଼ିକି ଟିକେ ଟିକି ପିଲାଟେ ହେଇଛି, ସେ 143 କରିକି ବନେଇଛି ୟୁଟ୍ୟୁବ୍ ଚ୍ୟାନେଲ୍। କେତେ ସବସ୍କ୍ରାଇବର ହେଲେଣି?
20-30ଟା ହେଇଛନ୍ତି ଆଉ।
20-30ଟା ହେଇଛନ୍ତି। ଆଉ ଆ ଭିଡ଼ିଓକୁ ସବୁ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ବଣ୍ଟି 143।
ବାଇକ୍ ବି ଯାଇକି ଫଲୋ, ଲାଇକ୍, କମେଣ୍ଟ ସବୁ କରିଦେବେ।
ହଁ, ଠିକ୍ ଅଛି, ଧନ୍ୟବାଦ। ଏବେ କ'ଣ ନଈବଢ଼ି ଦେଖିବାକୁ ଆସିଛ ନା ଭିଡ଼ିଓ ବନେଇବାକୁ?
ଭିଡ଼ିଓ ବନେଇବୁ।
ହଉ, ଠିକ୍ ଅଛି। ହଉ, ଏବେ ଆମେ ଟି ବ୍ରିଜ୍ରେ ଯାଉଛେ। ଏହାର ଦୃଶ୍ୟ ଦେଖିନିଅନ୍ତୁ। ସିଙ୍ଗଲ ହ୍ୟାଣ୍ଡରେ ଗାଡ଼ି ଚଲେଇକି, ଗୋଟେ ହାତରେ କ୍ୟାମେରା ଧରିକି ଚଲେଇଛି ଭିଡ଼ିଓ। ଯଦି ଖସି ପଡ଼ିବ, ଯିବ ଏକା। ସିଂହନାଥଙ୍କଠୁ ଏବେ ବ୍ରିଜ୍ରେ ଚାଲିଛି। ଏବେ ଦେଖ, ଚାରିଆଡ଼େ ଖାଲି ପାଣି, କିଛି ନାହିଁ। ଗୋଟେ ହାତରେ ଗାଡ଼ି ଆଉ ଗୋଟେ ହାତରେ ମୋବାଇଲ ସହିତ ମୁଁ ଏ ଗୋଟେ ଖତରନାକ ବ୍ଲଗିଂ ଚଲେଇଛି। ପଛପଟେ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ଆଗପଟେ ମଧ୍ୟ ଦୂର ଦୂରାନ୍ତର ପର୍ଯ୍ୟନ୍ତ କେହି ନାହାନ୍ତି, ଫାଙ୍କା ଫାଙ୍କା ଅଛି ବୋଲି ଗାଡ଼ି ନେଇକି ପଳାଉଛି। 4ଟା ବେଳକୁ ଟିକେ ଗହଳି ହେବ। ଆପଣମାନଙ୍କୁ ଦେଖେଇବି ମଧ୍ୟ କେତେ ଗହଳି ହେଉଛି, ଲୋକମାନେ କେତେ ଭିଡ଼ ଜମାଉଛନ୍ତି ଆସିକି ବ୍ରିଜ୍ ଉପରେ ନଦୀ ବଢ଼ି ଦେଖିବା ପାଇଁ। କୁହାଯାଏ କି ଜଳ ବିହୁନେ ସୃଷ୍ଟିନାଶ ଆଉ ଜଳ ବହୁଳେ ସୃଷ୍ଟିନାଶ। ଜଳ ନଥିଲେ ବି ସୃଷ୍ଟି ନାଶ ହେଇଯିବ, ଜଳ ଅଧିକ ବି ହେଲେ ବି ସୃଷ୍ଟି ନାଶ। ଯେତିକି ବାଲାନ୍ସ ହେଇକି ରହିବା କଥା। ଅଧିକ ବନ୍ୟା ହେଲେ ମଧ୍ୟ ଲୋକ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଯେତିକି ହେବା କଥା ସେତିକି ହଉ, ବେଶୀ ବନ୍ୟା ନ ହଉ। ସିଂହନାଥଙ୍କ ବ୍ରିଜରୁ ଏବେ ଆମେ ହାତିଆ ପାହାଡ଼ ଅଭିମୁଖେ। ସାମ୍ନାରେ କେହି ନାହାନ୍ତି, ଏତେ ଦୂର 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 ପର୍ଯ୍ୟନ୍ତ କେହି ନାହାନ୍ତି, ଦେଖା ହିଁ ଯାଉନାହାନ୍ତି କେହି। ଏକୁଟିଆ ବ୍ଲଗିଂ କରିବା, ଗୋଟେ ହାତରେ ଗାଡ଼ି ଆଉ ଗୋଟେ ହାତରେ ମୋବାଇଲ ଧରିକି ଭାରି କଷ୍ଟ ହେଉଛି ମଧ୍ୟ। ତଥାପି ଆମେ ଚାଲିବା।
ଲାଇଫରେ कुछ पाने के लिए कुछ खोना पड़ता है। ତ ସେଥିପାଇଁ ଆମକୁ କିଛି ପାଇବାକୁ ହେଲେ ଏକା ଏକା ସବୁ କରିବାକୁ ପଡ଼ିବ। ନଦୀ ବଢ଼ି, ଏଇଠି ଆମେ ମାଛ ମାରୁ ଆସିକି। ନଦୀ ବଢ଼ିର ଦୃଶ୍ୟ। ରଚନା ଲେଖା। ୱାଓ, କେତେ ବଢ଼ିଆ ଲାଗୁଛି। କେତେ ଜୋରରେ ପାଣି ଯାଉଛି, କେତେ ସ୍ରୋତ ହେଉଛି। ଏଠି ମାଛ ବି ପଡ଼ୁଥିବ ବୋଧେ ନା? ନଦୀ ବଢ଼ି ଦେଖନ୍ତୁ କେମିତି। ଏଇଠି କେତେ ଜୋରେ ଭଉଁରୀ ହେଉଛି।